Odisha District Hospital DO recruitment 2024. Odisha district ହସ୍ପିଟାଲରେ ଡିଓର ରିକ୍ରୁଟମେଣ୍ଟ ଆସିଚାଲିଛି। ଚାଲନ୍ତୁ ଜାଣିବା ଏହାର over details. Odisha District Hospital DO recruitment 2024 details ଜାଣିବା। ଅର୍ଗାନାଇଜେସନ ନେମ୍ ଆପଣଙ୍କର ରହୁଛି NHM and BBMCH। Type of job ଆପଣଙ୍କର କଣ୍ଟ୍ରାକ୍ଚୁଆଲ ରହୁଛି। କ୍ୟାଟେଗୋରୀ ଆପଣଙ୍କର ରହୁଛି Odisha government job। Name of the post ଆପଣଙ୍କର ଭେରିୟସ୍ ପୋଷ୍ଟ ରହୁଛି। ଆପ୍ଲିକେସନ ମୋଡ୍ ଆପଣଙ୍କର ଅନଲାଇନ୍ ଅର୍ ଅଫଲାଇନ୍ ରହୁଛି। ଅଫଲାଇନ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟରେ ଆପଣ ଆପ୍ଲାଏ କରିପାରିବେ। Who can apply? All Odisha candidate. ଓଡ଼ିଶାର ସମସ୍ତ ପିଲା ଏହି ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କର ରହୁଛି ଓଡ଼ିଶା। ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 21/10/2024 ଆଣ୍ଡ 30/10/2024, ଯେଉଁଥିରେ କି ଏଇ ଦୁଇଟି ଡେଟ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। Gender: both male and female candidates apply କରିପାରିବେ। ଉଭୟ ପୁଅ ଏବଂ ଝିଅ ଆପ୍ଲାଏ କରିପାରିବେ ଏଇ ପୋଷ୍ଟରେ। ଚାଲନ୍ତୁ ଜାଣିବା ଏହାର ଏଲିଜିବିଲିଟି କ୍ରାଇଟେରିଆ। ଏଜୁକେସନ କ୍ୱାଲିଫିକେସନରେ for state cold chain manager ବା ଚେନ୍ ମ୍ୟାନେଜରରେ candidate must have completed degree or diploma in mechanical engineering or bachelor degree in pharmacy or master degree in business administration. ଯଦି ଆପଣ ଏହି ଏଜୁକେସନ କ୍ୱାଲିଫିକେସନ କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଆପଣ state cold chain manager, chain ମ୍ୟାନେଜରରେ ଆପଣ ଆପ୍ଲାଏ କରିପାରିବେ। ଫର୍ ଡାଟା ଏଣ୍ଟ୍ରି ଅପରେଟର ପାଇଁ ରହୁଛି candidate must have completed graduate with PGDCA and have work experience with typing speed. ଯଦି ଆପଣ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଛନ୍ତି ୱିଥ୍ PGDCA, ଆପଣଙ୍କର ଟାଇପିଂ ସ୍ପିଡ୍ ମଧ୍ୟ ରହୁଛି, ତାହେଲେ ମଧ୍ୟ ଆପଣ ଏଇ ଡାଟା ଏଣ୍ଟ୍ରି ଅପରେଟରରେ ଆପ୍ଲାଏ କରିପାରିବେ। ଫର୍ ଲ୍ୟାବ୍ ଟେକ୍ନିସିଆନ୍ ପାଇଁ ରହିଛି candidate must have completed 12 science with DLMT ଅଥବା BSc with MLT and have work experience. ଯଦି ଆପଣ 12ରେ ସାଇନ୍ସ ଷ୍ଟ୍ରିମ୍ ନେଇକି ୱିଥ୍ DLMT ଅଥବା ବିଏସ୍ସିରେ ଆପଣ MLT complete କରିଛନ୍ତି ୱିଥ୍ ୱାର୍କ ଏକ୍ସପିରିଏନ୍ସ, ତାହେଲେ ମଧ୍ୟ ଆପଣ ଏଥିରେ ଆପ୍ଲାଏ କରିପାରିବେ। ପୋଷ୍ଟ ନେମ୍ ଆଉ ଭ୍ୟାକେନ୍ସି ଡିଟେଲ୍ସ, କେତେ କ'ଣ ପୋଷ୍ଟ ରହୁଛି ଆଉ ଭ୍ୟାକେନ୍ସି ରହୁଛି, ଚାଲନ୍ତୁ ଜାଣିବା। ଡାଟା ଏଣ୍ଟ୍ରି ଅପରେଟର ଡିଓରେ ଗୋଟେ ପୋଷ୍ଟ ରହୁଛି। ଲାବୋରେଟୋରୀ ଟେକ୍ନିସିଆନରେ ଆପଣଙ୍କର ଗୋଟେ ପୋଷ୍ଟ ରହୁଛି। ଷ୍ଟେଟ୍ ଚେନ୍ କୋଲ୍ଡ ମ୍ୟାନେଜରରେ ଗୋଟେ ପୋଷ୍ଟ ରହୁଛି। ଚେନ୍ ମ୍ୟାନେଜରରେ ଆପଣଙ୍କର ଦୁଇଟି ପୋଷ୍ଟ ରହୁଛି। ଟୋଟାଲ ଆପଣଙ୍କର ରହୁଛି ପାଞ୍ଚଟି ପୋଷ୍ଟ। ଏଜ୍ ଲିମିଟ୍ ଆପଣଙ୍କର ମିନିମମ୍ ଏହାର ଏଜ୍ ଲିମିଟ୍ ରହୁଛି 21 ବର୍ଷ। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଏହାର ରହୁଛି 38ରୁ 38 ଏବଂ 45 ବର୍ଷ। ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି ଗଭର୍ଣ୍ଣମେଣ୍ଟ ରୁଲ୍ସ ଅନୁସାରେ। OBC ପିଲାମାନଙ୍କ ପାଇଁ 3 ବର୍ଷ, ST, SC, PWD ପିଲାମାନଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସ ମ୍ୟାନଙ୍କ ପାଇଁ ରହୁଛି 5 ବର୍ଷ, PWD plus SC ଅର୍ ST ପିଲାମାନଙ୍କ ପାଇଁ 15 ବର୍ଷ ଏକ୍ସଟ୍ରା ରହୁଛି। ସ୍ୟାଲେରୀ ଆପଣଙ୍କର data entry operator DO and lab ଟେକ୍ନିସିଆନର ମାନଙ୍କ ପାଇଁ 20,000ରୁ 30,000 ଟଙ୍କା ପର ମନ୍ଥ ଆପଣଙ୍କର ରହୁଛି। ତାପରେ ଷ୍ଟେଟ୍ କୋଲ୍ଡ ଚେନ୍ ମ୍ୟାନେଜର ଆପଣଙ୍କର ରହୁଛି 63,152 ଟଙ୍କା ପର ମନ୍ଥ। ତାପରେ ଚେନ୍ ମ୍ୟାନେଜରଙ୍କ ପାଇଁ ରହୁଛି 40,618 ଟଙ୍କା ପର ମନ୍ଥ ରହୁଛି। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରହିଛି ତିନୋଟି କ୍ୟାଟେଗୋରୀ। ଫାର୍ଷ୍ଟ ହେଉଛି ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ରହୁଛି। ସେକେଣ୍ଡ ହେଉଛି document verification for DO and lab technician. ଯେଉଁମାନେ ଲ୍ୟାବ୍ ଟେକ୍ନିସିଆନ୍ ଆଉ ଡିଓ ଆପ୍ଲାଏ କରିବେ, ସେମାନଙ୍କ ପାଇଁ ଡକୁମେଣ୍ଟ ଭେରିଫିକେସନ୍ ରହୁଛି। ଷ୍ଟେଟ୍ କୋଲ୍ଡ ଚେନ୍ ମ୍ୟାନେଜର ଆଉ ଚେନ୍ ମ୍ୟାନେଜର ପାଇଁ ଆପଣଙ୍କର ଦୁଇଟା ହେଉଛି, ଯେଉଁଟାକି ଗୋଟେ ହେଉଛି ଫାର୍ଷ୍ଟ ରିଟେନ୍ ଏକ୍ଜାମ୍, ସେକେଣ୍ଡ ହେଉଛି ଭାଇବା ଭୋସ୍ ଏହି କୋଲ୍ଡ ଚେନ୍ ମ୍ୟାନେଜର ଆଉ ଚେନ୍ ମ୍ୟାନେଜରଙ୍କ ପାଇଁ। ଆପ୍ଲିକେସନ୍ ଫିସ୍ ଆପଣଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ, ଏହା ସମ୍ପୂର୍ଣ୍ଣ ମୁକ୍ତ ବା ମାଗଣା ଅଟେ। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କହିବାକୁ ଗଲେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଅନୁସାରେ certificate, just like 10th, +2, +3 certificate with recent colour passport size photo, caste certificate, if any experience certificate. Apply started, already started. Apply online last date ଆପଣଙ୍କର ରହୁଛି 21/10/2024 ଆଣ୍ଡ 30/10/2024। ଯଦି ଅଫଲାଇନ୍ ଆପଣ ଆପ୍ଲାଏ କରୁଛନ୍ତି, ତାର ଏହାର ଇଣ୍ଟରଭ୍ୟୁ ଡେଟ୍ ରହୁଛି। ଆଉ ଯଦି ଏହାର ଇମ୍ପୋର୍ଟାଣ୍ଟ ଦୁଇଟା ଯେଉଁ ଲିଙ୍କ୍ ଆପଣଙ୍କୁ ମିଳିଯିବ, ଆପଣଙ୍କୁ ଏହାର ଅଫିସିଆଲ ନୋଟିଫିକେସନ୍ ମିଳିଯିବ, ଯେଉଁଥିରେ କି ଆପଣଙ୍କର ଆପ୍ଲିକେସନ୍ ଯେଉଁ ରହୁଛି, ସେଇଟା ଆପଣ ସବା ଲାଷ୍ଟକୁ ଗଲେ ଆପଣଙ୍କୁ ଆପ୍ଲିକେସନ୍ ମିଳିଯିବ। ଏହାର ଯେଉଁ ଆପ୍ଲାଏ ଲିଙ୍କ୍ ଅଫିସିଆଲ ୱେବସାଇଟ୍ର, ତ ଆପଣଙ୍କୁ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ସେଠି ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଇଏ ଥିଲା ଆଜିର ଭିଡ଼ିଓ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ବା ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ନିଶ୍ଚିନ୍ତ like and share and subscribe କରିବାକୁ ଭୁଲିବେନି। ରହିଲି, ଜୟ ହିନ୍ଦ, ବନ୍ଦେ ମାତରମ୍, ନମସ୍କାରମ୍।